ଦେଖନ୍ତୁ, ଆମେ ଏମିତି ଦୁନିଆରେ କେହି ନାହାନ୍ତି ଯେ ପ୍ରେମ କରିନାହାନ୍ତି। ଏଇ କବିତାଟି ପାପ ପ୍ରଶ୍ବାସ ଯାହାର ନାଁ ଦିଆଯାଇଛି, ଏଥିରେ ସମୁଦାୟ 53ଟି କବିତା ଅଛି। ମୁଖ୍ୟ ସ୍ୱର ହେଉଛି ପ୍ରାୟ ପ୍ରେମ। ତେଣୁ ଏଠି ପ୍ରେମକୁ କୁହାଯାଇଛି ପାପ ବୋଲି। ମୋ ମତରେ ତାହା ପାପ ବୋଧେ ଲେଖକ କିଛି ସେମିତି ଅନୁଭବ କରିଛି, ସେହି ଆଧାରରେ ହିଁ ଏ ପୁସ୍ତକର ନାମକରଣ କରାଯାଇଛି। ନିଶ୍ୱାସରେ ଆଉ ପ୍ରଶ୍ୱାସରେ ଯାହା କହୁଥିଲେ ଆପଣ, ଯେତେବେଳେ ଜଣେ ପାପୀ ହେଇଯାଏ, ମୋ ମତରେ ତା ନିଶ୍ୱାସରେ ପାପ ଥାଏ ଆଉ ପ୍ରଶ୍ୱାସରେ ବି ପାପ ଥାଏ। ତେଣୁ ତାକୁ ଆଧାର କରି ଏ କବିତାର ନାମକରଣ, କବିତା ପୁସ୍ତକର ନାମକରଣ କରାଯାଇଛି।
କବିର ଲେଖନୀରୁ ଯେଉଁ ଗୋଟେ ପ୍ରତିଟି ଶବ୍ଦର କିଛି, ପ୍ରତିଟି ଇଏର ଗୋଟେ ମୂଲ୍ୟ ଥାଏ, ମାନେ ଗୋଟେ ଶବ୍ଦର ଗୋଟେ ମିନିଂ ଥାଏ। ତ ଆପଣଙ୍କର ଯେଉଁ କବିତା ଲେଖିଛନ୍ତି, ଯେଉଁ କବିତା ଗୁଡ଼ା ସବୁ ଲେଖା ହେଇଛି ଏଠାରେ, କ'ଣ ଏଇ ସମାଜର କାହାଣୀକୁ, ସମାଜର ଘଟଣାବଳୀକୁ ନେଇକି ତିଆରି ହେଇଛି?
ହଁ, ଦେଖନ୍ତୁ, ଏଥିରେ ମୁଖ୍ୟ ସ୍ୱର ହେଉଛି ପ୍ରେମ। ତା ସହିତ ଆପଣ ପାଇପାରିବେ ବିରହ ଅଛି, ସେସବୁ ଜିନିଷ ତ ଅଛି, ଗାଁର କଥା ବି ଅଛି ଏଥିରେ, ସବୁ ଜିନିଷ ଆପଣ ପ୍ରକୃତି କଥା ବି ଅଛି। ସବୁକୁ ଆଧାର କରି କବିତା ପୁସ୍ତକଟି ହେଇଛି। ସମୁଦାୟ 53ଟି କବିତା ଏ ବହିରେ ସ୍ଥାନିତ ହୋଇଛି।
53ଟି ଯେଉଁ କବିତା ଅଛି, କ'ଣ କ'ଣ ଆପଣଙ୍କର ମନେ ଅଛି କହିପାରିବେ?
ସେମିତି ତ ମନେ ପଡ଼ୁନି।
ଯେତିକିଟା ବି ମନେ ଅଛି।
ଦୁଇ ଧାଡ଼ି କହିଦେଉଛି। ତୋ ଆଖିରେ ମୋ ଆଖିର ନିଦ, ତୋ ଓଠରେ ମୋ ଓଠର ଦାଗ, ତୁ ଆଉ ମୁଁ ମିଶି ପିଇ ସାରିଛେ ପ୍ରେମର ମଦ। ତୋ ପ୍ରେମ ମୋ ପାଇଁ ମହାର୍ଘ, କିନ୍ତୁ ଏ ଦୁନିଆ ଜାଣିଲେ କହିବ ଆମେ କଳଙ୍କିତ, ଆମେ କଳଙ୍କିତ।
କିନ୍ତୁ ସମାଜରେ ଆଜି ଆମ କଳା, ଐତିହ୍ୟ, ପରମ୍ପରା ଲୋପ ପାଇଗଲାଣି। ଆଉ ଏଇ କ୍ଷେତ୍ରରେ ଆଧୁନିକତା ଆଡ଼କୁ ଲୋକ ଅଗ୍ରସର ହେଉଛନ୍ତି। ଗୋଟେ କବି ପାଇଁ ଯାହା ସବୁ ଦରକାର, ସମାଜରେ ଯେତିକି ବାତାନୁକୂଳ ପରିବେଶ ଦରକାର, ତ ଏବେ ଅଛି, ଏବେ ରହୁନି?
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା, ମୁଁ ବି ଯୁବକଟିଏ, ଅଧିକାଂଶ ଯୁବପିଢ଼ି ଆମେ ଛୁଆଟିଏ ଜନ୍ମ ହଉ ହଉ ବାପା ମା' ତାକୁ ମୋବାଇଲ ଧରେଇ ଦେଉଛନ୍ତି। ସମସ୍ତେ ଆମେ ସୋସିଆଲ ମିଡ଼ିଆରେ ଏମିତି ବାୟା ହେଇଯାଇଛେ ଯେ ଆପଣ ବିଶ୍ୱାସ କରିପାରିବେନି। କୁହାଯାଉଛି ଯେ ପୁସ୍ତକ କେହି ପଢ଼ୁନାହାନ୍ତି, ସଂଖ୍ୟା କମିଛି ବୋଲି କୁହାଯାଇପାରେ, କିନ୍ତୁ କିଛି ବି ଏମିତି ଅଛନ୍ତି ଯେଉଁମାନେ ବହିକୁ ଆଜି ବି ଭଲ ପାଆନ୍ତି, ପଢ଼ନ୍ତି, ଲେଖନ୍ତି, ଜାରି ରହିଛି। ସାହିତ୍ୟ କେବେ ମରିନି କି ମରିବ ନାହିଁ।
ଆମେ ସାହିତ୍ୟ କଥା କହୁନା, ଆମେ କହୁଛୁ ଆମ ଐତିହ୍ୟ, ପରମ୍ପରା, ଆମ କଳାକୁ ଉଜ୍ଜୀବିତ କରିବା ପାଇଁ କବିର ଯେଉଁ କବିତା, ଯେଉଁ ଲେଖନୀରୁ ଯାହା ସବୁ ଶବ୍ଦ ବାହାରେ, ତାକୁ ସମସ୍ତେ ଲିଭେଇବା କଥା କି ନାହିଁ?
ନିହାତି, ଆପଣ ଯାହା କହୁଛନ୍ତି ତାହା ବଞ୍ଚି ରହିବା ଦରକାର। ଆମ ଲେଖନୀରେ ତାହା ପ୍ରସ୍ଫୁଟିତ ହେବା ଦରକାର। କଳା, ସଂସ୍କୃତି, ଐତିହ୍ୟ, ଭାସ୍କର୍ଯ୍ୟ, ଆମ ଅସ୍ମିତା କଥା ଯାହା କୁହାଯାଉଛି, ସେସବୁର ତାର କିଛି ଝଲକ ମଧ୍ୟ ଆପଣ ପାଇପାରନ୍ତି। ଏ ବହିରେ ଅଛି, ଆପଣ ପାଇପାରିବେ। ପାଠକମାନେ ନିଶ୍ଚୟ ଖୁସି ହେବେ, ଭଲ ଲାଗିବ।
ବହି ଲେଖିବାକୁ ଆପଣଙ୍କୁ କେତେ ଦିନ ଲାଗିଥିଲା?
ଦେଖନ୍ତୁ, କେତେ ଦିନ ତ ସେମିତି କହିପାରିବି ନାହିଁ, ଏଇଟା ଗୋଟେ ଉପନ୍ୟାସ ନୁହେଁ। ଏମିତି ବି ଅଛି ଗୋଟେ କବିତାକୁ ମୁଁ 10 ବର୍ଷ ଯାଏଁ ପୂର୍ଣ୍ଣ କରିପାରି ନାହିଁ। ତେଣୁ କହିହେବ ନାହିଁ ଯେ କେତେ ଦିନ ଲାଗିଥିଲା। କିନ୍ତୁ ମୁଁ କହିପାରିବି ଯେ ମୁଁ ଯୁକ୍ତ ଦୁଇରେ ପଢ଼ିଲା ବେଳୁ ହିଁ ଲେଖାଲେଖି କରୁଛି, ଆଉ ବର୍ତ୍ତମାନ ଯାଏଁ ଏଇ ଗତ ମାସରେ ଲେଖିଥିବା କବିତା ବି ଏଇ ବହିରେ ସ୍ଥାନିତ ହୋଇଛି।
ଆପଣ କବିତା କେବେ ଆରମ୍ଭ କଲେ ଆଉ 53ଟି କବିତା ଯେଉଁ ଲେଖିଛନ୍ତି, କେତେ ବର୍ଷ ଭିତରେ ଏଇ 53ଟି କବିତା ଲେଖିଛନ୍ତି?
ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ବହୁତ ଲେଖକ ଅଛନ୍ତି, ବହୁତ ଲେଖିଦିଅନ୍ତି। ସେଇଟା ତାଙ୍କର। ମୋତେ ଈଶ୍ୱର ଯାହା ଦେଇଛନ୍ତି ମୁଁ ତାହା ହିଁ କରିଛି। ମୁଁ ଲେଖି ନାହିଁ କହିବାକୁ ଗଲେ, କିନ୍ତୁ ପ୍ରାୟ 8-10 ବର୍ଷ ଧରି ସାଧନା ଥିଲା। ଆଜି ପ୍ରଥମ ପୁସ୍ତକ ମୋର ଲୋକାର୍ପିତ ହେଇଛି।
ଯଦି କହିବା ଆପଣଙ୍କର ସାଧନା ବା ତପସ୍ୟାର ଫଳ ଆଜି ମିଳିବାକୁ ଯାଉଛି, ଲୋକମାନେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ପୁସ୍ତକ ଲୋକାର୍ପଣ ଉତ୍ସବ ହେଉଛି, କେତେ ଆପଣ?
ନାଇଁ, ଦେଖନ୍ତୁ, ମୁଁ ତ ସବୁବେଳେ କୁହେ, ଯେମିତି ମାଆଟିଏ ଛୁଆଟାକୁ ଜନ୍ମ ଦେଲା ପରେ ଯେମିତି ଅନୁଭବ ହୁଏ, ତାକୁ ଦେଖିକି ମୋତେ ଏବେ ସେମିତି ହିଁ ଅନୁଭବ ହେଉଛି। ଖୁସି ଲାଗୁଛି, ବହୁତ ଲୋକ ଆସିଛନ୍ତି, କବିତାକୁ ଶୁଣୁଛନ୍ତି। ଏଠି ଅଡ଼ିଓ ବି ଚାଲିଥିଲା, ସମସ୍ତେ କହୁଥିଲେ ବହୁତ ସୁନ୍ଦର ହେଇଛି ଧାଡ଼ି ଗୁଡ଼ିକ। ସେଇଟା ସେମାନେ ହିଁ କହିପାରିବେ, ମୁଁ ନିଜେ ହିଁ କହିପାରିବି ନାହିଁ ଯେ କେତେ ଭଲ କେତେ ଖରାପ ମୁଁ ଲେଖିଛି। ତେଣୁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
କବିତା ଲେଖନ୍ତି, କିଛି ଭାବିକି ରଖିଥାନ୍ତି ନା?
ନାଇଁ, ଏମିତି ବି ହେଇଛି ରାତି 2:30ରେ ମୋ ନିଦ ଭାଙ୍ଗିଛି, ସ୍ୱପ୍ନରେ କିଛି ଦେଖିଛି, ଉଠିକି ବି ଲେଖିଛି ଲାଇଟ୍ ମାରିକି।
ଆଗରୁ ସବୁବେଳେ ଏମିତି ହୁଏ ଆପଣଙ୍କର?
ହଁ, ସବୁବେଳେ ହିଁ ସେମିତି ହୁଏ। ଲେଖିବାଟା ଲାଗେ ଯେ କେବଳ ଜଣେ ଚାହିଁଲେ ଲେଖିଦେବ, କାଗଜ କଲମ ଧରିକି ବସି ପଡ଼ିଲେ ଟେବୁଲ୍ ଉପରେ ଯେ ଲେଖିଦେବ ତାହା ନୁହେଁ। ତା ଭିତରୁ ଭାରି ଅଣନିଶ୍ୱାସୀ ହେଇଯାଏ ମଣିଷ ଲେଖିବା ପାଇଁ ବେଳେବେଳେ। ଏମିତି ବି ହେଇଛି, ମୁଁ ଗାଡ଼ି ଅଟକେଇକି ମଧ୍ୟ ପାଖରେ କାଗଜରେ, କୌଣସି କାଗଜରେ ସେଇ ରାସ୍ତାରେ ହିଁ ଲେଖିଛି କୌଣସି ଧାଡ଼ିଟିଏ, କାହିଁକିନା ଧାଡ଼ିଟିଏ ଥରେ ଗଲେ ଆଉ କେବେ ଫେରେ ନା।
ସବୁବେଳେ ଆମେ ଦେଖିଛୁ ମାନେ ସ୍ୱପ୍ନ ଭାଇଙ୍କୁ ସାଥ ଦେବା ପାଇଁ ସବୁବେଳେ ତାଙ୍କ ଭଉଣୀ ଥାଆନ୍ତି।
ସରିଲାରେ। ଆଜି ବି ମୋ ଭଉଣୀ ଅଛନ୍ତି ପାଖରେ, ମୋ ପରିବାର ଅଛନ୍ତି, ସମସ୍ତେ ଅଛନ୍ତି, ପୁରା ଓଡ଼ିଶା ମୋ ପରିବାର, ଆପଣମାନେ ବି ମୋ ପରିବାର ସଦସ୍ୟ, ସମସ୍ତେ ଭାଇ ଭଉଣୀ ସମସ୍ତେ ଆମେ ଆସିଛୁ।
ଆଚ୍ଛା, ଏମିତି ଆଗରୁ କେବେ ବହି ଇଭେଣ୍ଟ କରିଛନ୍ତି ଆପଣ, ଲୋକାର୍ପଣ ଉତ୍ସବ?
ନାଇଁ, ଏଇଟା ମୋର ପ୍ରଥମ ପୁସ୍ତକ ସଂକଳନ ଏଇଟା। ତେଣୁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ନୂଆ ଧରଣର କବିତା ଏଥିରେ ଲେଖାଯାଇଛି, ଆପଣମାନେ ପାଇପାରିବେ।
ଆଚ୍ଛା, ଏଇ ପ୍ରଶ୍ୱାସରେ।